ରାୟଗଡା ଜନସାଧାରଣଙ୍କ ପାଇଁ ଜିଲ୍ଲା ପ୍ରଶାସନ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ରେଳ ଫ୍ଲାଇ ଓଭରବ୍ରିଜ୍ଠାରେ ପୁନରୁଦ୍ଧାର ନିର୍ମାଣ କାର୍ଯ୍ୟ ପାଇଁ 10 ତାରିଖରୁ କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ ସେତୁ ଉପରେ ଯାତାୟାତ ବନ୍ଦ ରହିବ। ପୁନରୁଦ୍ଧାର କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ପାଇଁ ଲୋକମାନେ ଅନ୍ୟ ରାସ୍ତା ବ୍ୟବହାର କରିବେ। ସିରିଗୁଡ଼ା ଛକରୁ ରୋହିତ କଲୋନୀ ଦେଇ ସାଇ ଇଣ୍ଟରନ୍ୟାସନାଲ ଛକ ଏବଂ ତାର ବିପରୀତ ଦିଗରେ ଭାରିଯାନ ଚଳାଚଳ କରିବ। ମ୍ୟୁନିସିପାଲିଟି ରୋଡ ମାର୍ଗରେ କପିଳାସ ଛକରୁ ରେଲୱେ ଅଣ୍ଡରପାସ୍ ଦେଇ ତହସିଲ ଛକ ଦେଇ ଯିବା ଆସିବା କରିବ। ଜରୁରୀକାଳୀନ ଆମ୍ବୁଲାନ୍ସ ଭଳି ସେବା ପାଇଁ ଆବଶ୍ୟକ ମାତ୍ରାରେ ବ୍ୟବସ୍ଥା ରହିବ। ସହଯୋଗ କରିବା ସହ ଯାତାୟାତ ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ରାୟଗଡ଼ା ଟାଉନର ଯେଉଁ ମେନ୍ ବ୍ରିଜ୍ ଅଛି, ରେଲୱେ ଓଭରବ୍ରିଜ୍, ସେ ଏତେ ଦିନ ଯାଏ ଡିସରିପେୟାରରେ ଥିଲା। ନ୍ୟାସନାଲ ହାଇୱେ ତରଫରୁ ତାର ଟେଣ୍ଡର ଫ୍ଲୋଟ୍ କରିକି ତାର ରିପେୟାର ମେଣ୍ଟେନାନ୍ସ ଏବେ ଆରମ୍ଭ ହେବ। ତା ପାଇଁ ପୁରା ବ୍ରିଜ୍ର ଯାତାୟାତ ଆମକୁ ବନ୍ଦ କରିବାକୁ ପଡ଼ିବ, ଯେହେତୁ ଏକ୍ସପାନସନ୍ ଜଏଣ୍ଟସ୍ ରିପେୟାର ହେବ ତାର। ତ ତା ପାଇଁ 10 ତାରିଖରୁ ପ୍ରସ୍ତୁତି ନିଆହେଉଛି କି 10 ତାରିଖରୁ ସେ ବ୍ରିଜ୍ ବନ୍ଦ ରହିବ। ଚେଷ୍ଟା ରହିବ ଦେଢ଼ ମାସ 2 ମାସ ଭିତରେ ସବୁ କାମ ସରିବା ପାଇଁ ଚେଷ୍ଟା ଅଛି।